ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ମସରୁମକୁ ଧୋଇ ନେଉଛି। ତେବେ ଚାଲନ୍ତୁ, ଏ ମସରୁମକୁ ନେଇ ପ୍ରସ୍ତୁତ କରିବା ଏକ ଦମଦାର ରେସିପି, ଯାହା ଆପଣମାନେ କେବେ ବି ଖାଇନଥିବେ। ଦେଖନ୍ତୁ, ମୁଁ ରେସିପି ପାଇଁ ପାଖାପାଖି ହାଫ୍ କେଜି ମସରୁମ୍ ନେଇଛି। ମସରୁମରେ ଅଳ୍ପ ହଳଦୀ ଏବଂ ଲୁଣ ଦେଇ ତାକୁ ଭଲ ଭାବରେ ଧୋଇ ଏମିତି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏପରି ଭାବରେ ସବୁ ମସରୁମ୍ ଗୁଡ଼ିକ ମୁଁ କାଟି ସାରିଲା ପରେ ନେକ୍ସଟ ମୁଁ ପାଖାପାଖି 250 ଗ୍ରାମ ପିଆଜକୁ ନେଇ ଏମିତି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଏହି ମସରୁମକୁ ମାରିନେଟ୍ କରିବା ପାଇଁ ମୁଁ ଗୋଟିଏ ପାତ୍ର ନେଇଛି। ସେହି ପାତ୍ରରେ ସବୁ ମସରୁମକୁ ଦେଇ 4 ସ୍ପୁନ୍ ଦହି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରି ତାକୁ 30 ମିନିଟ୍ ପର୍ଯ୍ୟନ୍ତ ମାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏବେ ମସରୁମ୍ ମାରିନେଟ୍ ହେବା ଭିତରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏଥିପାଇଁ ଆବଶ୍ୟକ ମସଲାକୁ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ତେଲ ଗରମ ହେଲା ପରେ କଟା ହେଇଥିବା ପିଆଜକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ଏକ ପ୍ଲେଟ୍କୁ କାଢ଼ି ନେବା। ପିଆଜକୁ ଫ୍ରାଏ କଲା ପରେ ଆମେ ଅଳ୍ପ କିଛି ଅଦା ଏବଂ ରସୁଣକୁ ଏମିତି ଭାବରେ ଫ୍ରାଏ କରିନେବା। ନେକ୍ସଟ ଆମେ ବଞ୍ଚି ଯାଇଥିବା ତେଲରେ ପ୍ରସ୍ତୁତ କରିନେବା ଆମର ରେସିପିକୁ। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଆମେ ଏବେ ଗୋଟା ମସଲାକୁ ପକାଇ ନେବା। ଏମିତି ଭାବରେ ଗୋଟା ମସଲା ଗୁଡ଼ିକ ଫ୍ରାଏ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ମସରୁମକୁ ସେଥିରେ ପକାଇ ଭଲ ଭାବରେ ଫ୍ରାଏ କରିନେବା। ଏହିପରି ଭାବରେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ସେଥିରେ ତିନୋଟି ଗୋଟା ରସୁଣକୁ ପକାଇ ଭଲ ଭାବରେ ଫ୍ରାଏ କରି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ କୁକ୍ ହେବା ଭିତରେ ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା ପିଆଜ, ଅଦା, ରସୁଣ ଏବେ ଥଣ୍ଡା ହେଇଯାଇଛି। ଆମେ ଏହାର ଏବେ ମିକ୍ସଚର ଜାର୍ରେ ଗୋଟେ ପେଷ୍ଟ ବନେଇ ନେବା। ଏବେ ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ ପକାଇ ଭଲ ଭାବରେ ପୁଣି ଏହାକୁ ମିକ୍ସ କରିନେବା। ନେକ୍ସଟ ଆମେ ଗ୍ରୀନ୍ ମଟର, କଞ୍ଚା ଟମାଟୋ ଏବଂ କଞ୍ଚା ଲଙ୍କାକୁ ପକାଇ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ କିଛି କସ୍ତୁରୀ ମେଥି ଦେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ଆମର ଗାର୍ଲିକ୍ ମସରୁମ୍ ମସଲା ରେଡ଼ି ହେଇଯାଇଛି। ତାପରେ ଆମେ ଅଳ୍ପ ଧନିଆ ପତ୍ର ଦେଇ ଏକ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏହା କେତେ ଆକର୍ଷଣୀୟ ହେଇଛି। ଖାଲି ଆକର୍ଷଣୀୟ ନୁହେଁ, ବହୁତ ସ୍ୱାଦିଷ୍ଟ ମଧ୍ୟ। ଆପଣମାନେ ନିଶ୍ଚୟ ଥରେ ଏହାକୁ ଏମିତି ଶୈଳୀରେ ଟ୍ରାଏ କରନ୍ତୁ, ଦେଖିବେ ମଟନ୍ ଚିକେନ୍ ବି ଭୁଲିଯିବେ। ଆଉ ହଁ, ଏହାକୁ ଆପଣମାନେ ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ, ସ୍ୱାଦ ପୁରା ଅଲଗା ପ୍ରକାରର। ଏହାକୁ ଆପଣମାନେ ନିଜେ ଖାଇବା ସହିତ ଅନ୍ୟକୁ ଖୁଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.